ପ୍ରମୁଖ ଦାବି ଆମର 11ଟା ପ୍ରମୁଖ ଦାବି ଥିଲା। ଗୋଟେ ପ୍ରଥମ ତ ପ୍ରମୁଖ ଦାବି ଦି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ଡାଇରୀ ସାଇନ୍ସ ଡିପାର୍ଟମେଣ୍ଟ, ଦୁଇଟା ଡିପାର୍ଟମେଣ୍ଟର ଏଚ୍ଓଡ଼ିଙ୍କର ଇସ୍ତଫା। ତା ସହିତ କଲେଜ କ୍ୟାମ୍ପସରେ ଗୁଣ୍ଡାଗର୍ଦି ଆଉ ମନମନି ଚାଲିବ ନାହିଁ, ସେଟାକୁ ବନ୍ଦ କରାଯାଉ। ଆଉ ବିଦ୍ୟାର୍ଥୀ ପରିଷଦର ଦାବି ହେଇଛି କି ହଷ୍ଟେଲ ଭିତରେ ଭଉଣୀମାନଙ୍କ ପାଇଁ ସାନିଟାଇଜର ପେଡ୍ ମେସିନ୍ ଲଗାଯାଉ। ଆଉ ହଷ୍ଟେଲରେ ଯେଉଁ କ୍ୟାଣ୍ଟିନ୍ ଅଛି କ୍ୟାମ୍ପସରେ, ସେ କ୍ୟାଣ୍ଟିନ୍ର ଯାହାକୁ ଦେଇଛନ୍ତି ତାକୁ ତୁରନ୍ତ ବାହାର କରାଯାଉ। ଏକ୍ସପାୟରି ଡେଟ୍ର ଖାଇବା ସବୁ ଦେଉଛନ୍ତି, ପିଲାମାନେ ଫୁଡ଼୍ ପଏଜନ୍ ବି ହେଉଛି, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଆଉ ୟୁନିଭର୍ସିଟିରେ ଯେଉଁ କାମ ଚାଲିଛି, ସେଇ ସିମେଣ୍ଟ ବି ଗୁଳା ହେଉଛି ରାସ୍ତା ଉପରେ, ତ ସେଥିପାଇଁ ସେଠି ଧୂଳି ଯେତିକି ଉଡ଼ୁଛି, ପିଲାମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ପିଲାମାନଙ୍କୁ ଅସୁବିଧା ହେଉଛି। ବହୁତ ପିଲା ଅଛନ୍ତି, ମାନେ ଦେହ ଖରାପ ବି ପିଲାଙ୍କର ଅଛି, ଅକ୍ସିଜେନ୍ ବି ଲାଗୁଛି ତାଙ୍କଠି, ତ ସେଇ ଉପରେ ତାଙ୍କୁ ପାଣି ବି ମାରାଯାଉ ମଧ୍ୟ ଅଛି ସେଇ ରାସ୍ତାରେ, ତାର ଦାବି ଅଛି। ଆଉ ଯେଉଁ PhD scholar ଯେଉଁମାନେ ପାଠ ପଢ଼ୁଛନ୍ତି, ନିଜର ଭବିଷ୍ୟତ ଗଢ଼ିବା ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଓଡ଼ିଶାକୁ ଆସିଛନ୍ତି, ସେଇ PhD ସ୍କଲାରମାନଙ୍କର ୟୁନିଭର୍ସିଟି ଭିତରେ ଯେଉଁ ହଷ୍ଟେଲ ବନା ହେଇଛି, ସେ ହଷ୍ଟେଲ ଆଲଟମେଣ୍ଟ 7 ଦିନ ଭିତରେ କରାଯାଉ, ଇଏ ବିଦ୍ୟାର୍ଥୀ ପରିଷଦର ଦାବି। ଆଉ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା ଆଉ 7 ଦିନର ଦାବି, ମାନେ 7 ଦିନର ସମୟ ମାଗିଛି। 7 ଦିନ ଭିତରେ ନହେଲା ଯଦି ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମର ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆଉ କେବେ ବିଦ୍ୟାର୍ଥୀ ପରିଷଦ କେବେ ମୁଣ୍ଡ ନୁହେଁନି, କେବେ ନୁହେଁବ ବି ନାହିଁ। ଆଉ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନକୁ ଜାରି ରଖିବ।